ବାପା ବି ଯାଉଛନ୍ତି ଆମ ସାଙ୍ଗେ। ଚାଲ ଦେଖିବା କଣ କରୁଛନ୍ତି ବାପା ପୁଅ ଦେଖିବା। ଗୁଗୁ, ଏଇ ଦେଖ, ଏଇ ଚାଲ, ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ ଗୁଗୁ। ହଁ, ହାଇ। ଚାଲ, ଆମେ ଏବେ ଯାଉଛୁ ବୋଲି ଦେଖିବା ବାଟରେ କଣ ସବୁ ହେଉଛି। ଚାଲ ଗୋ। ତ ଗୁଗୁ କେତେ ପୁରା ଖୁସି ଯିବ ବୋଲି ବୁଲିବାକୁ। ଗୁଗୁ, ବସ ବାପା ଗାଡ଼ିରେ। ଗୁଗୁ, ଆସ। ସେ ତ ପୁରା ମନକୁ ବସି ପଡୁଛି ଗାଡ଼ିରେ ଯିବ ବୋଲି। ଆସ ଗୁଗୁ, ଆମେ ଯାଉଛୁ। ନାଇଁ ନାଇଁ, ଏଇଟା ଆଇ ଡାକିଲାଣି, ଦେଖନ୍ତୁ କେମିତି ଚଢ଼ିଲେଣି ସେ। ସେ ଯିବ, ଚଢ଼ିକି ହିଁ ସେ ଯିବ। ଚଢ଼ ଚଢ଼, ପାପା ପଳେଇବି ନହେଲେ, ଚଢ଼। ଚଢ଼ ଚଢ଼। ଦେଖନ୍ତୁ କେମିତି ସେ ଚଢ଼ୁଛି ଯିବ ବୋଲି। ଚଢ଼ ଏଥର। ଓ ବାବା, ଓ ଚଢ଼ି ପାରୁନୁ। କେମିତି ଧରିକି ବସି ପଡୁଛି ଦେଖନ୍ତୁ ଗାଇସ୍। ଚାଲ ଗୁଗୁ, କୁଆଡ଼େ ଯାଉଛୁ ବୁଲି? କୁଆଡ଼େ ଯାଉଛୁ ଲୋ? ଟିକେ ଫ୍ଲାଇଂ କିସ୍ କରିଦେଲୁ, ଟିକେ ଫ୍ଲାଇଂ କିସ୍ କରିଦିଅ। ହଁ, ଏ ବାବା, ହଁ ଚାଲ, ଆମେ ଏବେ ଚାଲିଲୁ। ଦେଖନ୍ତୁ କେତେ ପିଲା ଖେଳୁଛନ୍ତି। ଆମ ଗୁଗୁ ବି ଏଠିକି ଆସୁଛି ଖେଳିବା ପାଇଁ। ଗେଟ୍ରେ ବାହାରୁ ଏବେ। ମାର୍କେଟ ଆସିଲା ପହଞ୍ଚିକି ଦେଖିବା କଣ ହେଉଛି। ଆମେ ଏବେ ଏକାମ୍ର ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୁଅ କେମିତି ଖେଳୁଛି। ସେ ମନକୁ ମନ ଦୌଡ଼ିକି ପଳଉଛି। କୁଆଡ଼େ ଯାଉଛୁ ତୁ? ଆସ, ସେପଟକୁ ଯିବା, ଆସ ଆସ, ଚାଲ। ଦେଖନ୍ତୁ କେତେ ମସ୍ତ ଭ୍ୟୁ। ଗୁଗୁ ଆମର ଏଠି ବୁଲୁଛି, ଏନ୍ଜୟ କରୁଛି ଗୁଗୁ। ଦେଖନ୍ତୁ କେମିତି ଏନ୍ଜୟ କରୁଛି। ତ ଆସିଲା ମାନେ ବାହାରକୁ ଖାଲି ଭୟ, ଚାରିଆଡ଼େ ଦୌଡ଼ିବ, କୋଉଥିରେ ଭୟ ନାହିଁ ତାର। ଲାଗନି ଲୁଡୁ, ଲାଗନ୍ତିନି। ଚାଲ। ଆସ ରେ। ଯା, ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ଚାଲ। ଏଇ ଲାଗନ୍ତିନି ଗୁଗୁ, ଚାଲ ଚାଲ, ପାପା ପାଖକୁ ଚାଲ। ପାପା ପ୍ରେମୀ।
କେତେ କଥା କହୁଛି।
କୁଆଡ଼େ ବୁଲି ଆସିଛ? ଏଇ ଭୁବନେଶ୍ୱର ଆସିଛ? ଏକାମ୍ର କ୍ଷେତ୍ର କାହିଁକି? ୟା ନା ଏକାମ୍ର କ୍ଷେତ୍ର କାହିଁ ହେଲା ଜାଣିନ?
ଗୋଟିଏ ହାଏ କରିଦେଲୁ। କଣ ପଚାରୁଛି ତମକୁ?
ଆସ, କୁଆଡ଼େ ଯାଉଛୁ? କୃଷ୍ଣ କୁଆଡ଼େ ଯାଉଛୁ? ପଡ଼ିବୁ, ପଡ଼ିବୁ, ପଡ଼ିଯିବ କୃଷ୍ଣ।
ସେ ଜମା ବସିବନି। ଆମ ପତିଦେବଙ୍କୁ ଦେଖନ୍ତୁ। କଣ ଭାବୁଛୁ? ଚାଲ। ଏଇଠି ସମସ୍ତେ ଆସୁଛନ୍ତି, ଭିଡ଼ିଓ ବନେଇବେ, ଫଟୋ ଉଠେଇବେ। ସମସ୍ତେ ଆସୁଛନ୍ତି, ଚାଲୁଛନ୍ତି ବି ପ୍ରାୟ ଲୋକ। ଆମ ଗୁଗୁ ଆଜି ଆସିଛି ବୁଲିବାକୁ ଏଠିକି। ଚାଲ ଚାଲ, ପାପା ପାଖକୁ ଚାଲ, ପାପା ପାଖକୁ ଚାଲ, ଚାଲ, ପାପା ପାଖକୁ ଚାଲ, ପାପା ପାଖକୁ ଚାଲ। ଆସିଲା ବେଳକୁ ଏତେ ଟ୍ରାଫିକ୍ ଭଗବାନ, 50 ଟଙ୍କା ରହି ରହି ଆସିବାକୁ ପଡ଼ୁଛି। ଏ ତାକୁ ଜଗ ଟିକେ। ଏ ସୁନ୍ଦର ଗଛ ଏଠି ଲାଗିଛି, ବାବା, ବହୁତ ସୁନ୍ଦର ଲାଗୁଛି। ଏକାମ୍ର କ୍ଷେତ୍ର। ଲୁଡୁ ତା ବାପା ବସିଛନ୍ତି। ପୁଅ ତ ବାହାରକୁ ଆସିବ ବୋଲି ଯାହା ହେଉଛି, ସେ ଖାଲି ବାହାରେ ବୁଲିବ, ତାକୁ କେହି ଘରେ ରଖନି। ବାହାରକୁ ଆସିବ ବୋଲି ପୁରା ମୁଣ୍ଡ ଖରାପ କରୁଛି। ଦେଖନ୍ତୁ କେମିତି ବସିଛି ବାପା ପାଖରେ। ଏ ଦୁଷ୍ଟ। ମୋ ସ୍ୱାମୀକି ଦେଖ। ଆଣିଛନ୍ତି ସ୍ୱାମୀ ବୁଲେଇ, ଭାରି କଷ୍ଟରେ, ବାଧା ଲାଗୁଛି, ଶୋଇବି, ସବୁ କରିବି, ଆଣିବେନି କୁଆଡ଼େ ବୁଲେଇବାକୁ। ମୋ ପୁଅ ତ ଖାଲି କହୁଛି ମୁଁ ବୁଲିବି, କିନ୍ତୁ ତା ବାପା ଆଣୁନାହାନ୍ତି ଜମା। ମୋତେ ବାଧା ଲାଗୁଛି, ମୁଁ ଶୋଇବି, ଖାଲି ସବୁବେଳେ ହଉଛନ୍ତି। ନାଇଁ ପୁଅ, ନା ଇଏ ବାପା ମାମା ଡାକିଲେ ମାମା।
ମାମା ବ୍ଲଗ୍ କରୁଛନ୍ତି।
କହିଲ ମାମା କହିବନି? ନାଇଁ, ପାପା ଡାକିଦିଅ ଟିକେ। ପାପା ବୁଲେଇ ଆଣିଛନ୍ତି ଯେ, ପାପା ଡାକି ଡାକ। ଏ ଦୁଷ୍ଟ, ଏ ଦୁଷ୍ଟ, ଏ ଦୁଷ୍ଟ। ଆଉ ଚାଲ ବୁଲ। ଆଉ ଆମେ ଏବେ ରାମ ମନ୍ଦିର ଯିବୁ, ସେଠି ଭିଡ଼ିଓ କରିବା। ଆଉ ଏହା ନା ଏକାମ୍ର କ୍ଷେତ୍ର କ'ଣ ପାଇଁ ହେଇଛି ଜାଣିଛ ନା ସାଙ୍ଗମାନେ? କ'ଣ ପାଇଁ ସ୍ୱାମୀ?
ଇଏ ମୋ ପୁଅ ଶୁଣିବ। ପୁଅ, ଏକାମ୍ର କ୍ଷେତ୍ର କାହିଁକି ଆନା? କାହିଁକିନା ଏ କ୍ଷେତ୍ରରେ ଆମ୍ବ ଗଛ ପାଇଁ ପ୍ରସିଦ୍ଧ। ମହାପ୍ରଭୁ ଲିଙ୍ଗରାଜଙ୍କ ଇଏ ଗୋଟିଏ ଆମ୍ବ ଗଛ ବୃକ୍ଷ ମୂଳରେ ତାଙ୍କର ଲିଙ୍ଗ ସ୍ଥାପନା ଇଏ ଆବିର୍ଭାବ ହେଇଥିଲା। ତେଣୁ ଏ କ୍ଷେତ୍ରର ନାଁ ସେଥିପାଇଁ ଏକାମ୍ର କ୍ଷେତ୍ର। ତ ଯେହେତୁ ଆମ୍ବ ଗଛ ଇଏ କ୍ଷେତ୍ର, ଏ ଏରିଆଟା ହେଉଛି ଆମ୍ବ ଗଛରେ ଭର୍ତ୍ତି ଥିଲା, ତେଣୁ ୟାର ନାଁ ଏକାମ୍ର କ୍ଷେତ୍ର। ଆଉ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ଆମ୍ବ ଗଛ ମୂଳରେ ଅବସ୍ଥାନ କରିଥିଲେ।
ଜାଣିଲୁ ନା ଧନ? ଏଇ କଥା କିଏ କିଏ ଜାଣିଥିବ କୁହ ତ? କେହି ଜାଣିନଥିବ ବୋଧେ। ମୋ ପୁଅ ଜାଣିଲା ଏକା। ଧନ, ଟିକେ ହାଇ କରିଦେଲୁ ଧନ।
ମୋ ପୁଅ ବଡ଼ ହେଲେ ପଚାରିବ, କଣ ଏକାମ୍ର କ୍ଷେତ୍ର ଲେଖା ହେଇଛି, ଏଠି କାହିଁ ଆମ୍ବ ଗଛ ନାହିଁ?
ନାଇଁ ଆଉ।
ତ ଆମ୍ବ ଗଛ ଆଗରୁ ଥିଲା।
ଆଗରୁ ଥିଲା, ସେଇଥିପାଇଁ ଏକାମ୍ର କ୍ଷେତ୍ର ହେଇଛି ଆଉ। ଆଉ ସାଙ୍ଗମାନେ, ଏବେ ଯିବା ରାମ ମନ୍ଦିର ଦର୍ଶନ କରିବା, ଆସିବା ଆଉ। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିର। ଏବେ ଯିବା ଭିତରକୁ। ଚାଲ। ହେଲା। ଚାଲ, ପହଞ୍ଚିଗଲାଣୁ, ଏବେ ଏଣ୍ଟ୍ରି କଲୁ। ଗୁଗୁ ଚାଲିଲା ତା ପାପା ସାଙ୍ଗେ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇବନି? ଗୋଡ଼ ଧୋଇବନି? ମୁଁ ଟିକେ ଯାଇ ଧୋଇଦେ। ଟିକେ ଗୋଡ଼ ଧୋଇଦେବା, ଠାକୁରଙ୍କ ପାଖକୁ ଯାଉଛି ନା, ଗୋଡ଼ ଧୋଇଦେବା କଥା। ଏବେ ମନ୍ଦିର ଭିତରକୁ ଯିବା। ଆସ ବାବୁ, ଆସ। ଏ ମା ଶାରଳା, ମା ସରସ୍ୱତୀ। ବାହାରକୁ କୁଆଡ଼େ ଯାଉଛୁ? ଚାଲ ଚାଲ, ସେପଟୁ ଯିବାକୁ ଚାଲ ଚାଲ। ଚାଲ, ଘଣ୍ଟି ବାଡ଼େଇବ ଧନ। ଏ ଦେଲୁ ବେବି ବେବି। ଚାଲ, ଜେଜେ କରିଦିଅ ଗୁଗୁ, ଜେଜେ କରିଦିଅ ଗୁ, ଜେଜେ କରିଦିଅ ଗୁ, ଜେଜେ କରିଦିଅ। ଖାଲି ଦୌଡ଼ିବ ଆସିଲା ମାନେ। ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ଏଠି ସମସ୍ତେ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ, ଗାଳି କରୁଛନ୍ତି, ଭିଡ଼ିଓ ମନ୍ଦିରରେ କରନ୍ତିନି। ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି।
ଏତିକି କାଫି। ଆଉ ଦେଖିବା, ଆଉ ଯିବା ଖାଇବା ପାଇଁ। ଏଠି ପୁରୀ ଡାଲମା ବି ଭଲ ଅଛି, ଦେଖିବା କେମିତି ଖାଇବା, ଯିବା। ଆଉ ମନ୍ଦିର ପାଖରେ ଷ୍ଟଲ୍ ଦେଖନ୍ତୁ, କେତେ ବଡ଼ ଷ୍ଟଲ୍। ଏ ପୁରୀ ଡାଲମା ବହୁତ ବଢ଼ିଆ ମିଳେ, ଖାଇବେ ଆସିକି ନିଶ୍ଚୟ। କେତେ ଲୋକ ଦେଖନ୍ତୁ। ଆମର କିନ୍ତୁ ପାର୍ସଲ ନେଇଯାଇଛୁ, ଦେଖନ୍ତୁ, ଘରେ ଖାଇବୁ। ଆଉ ଏଠି ଖାଇଲୁନୁ, ଘରକୁ ନେଇଯିବୁ, ଲେଟ୍ ହେଲାଣି। ଆଉ ଏବେ ଆମେ ଯାଉଛୁ, ବ୍ଲଗ୍ ଏଣ୍ଡିଂ କଲୁ। Bye bye, good night.